ପ୍ରକୃତି ବି ନିଜର ଅଧିକାର ଓ ସ୍ୱାଧୀନତା ମାଗୁଛି, କାରଣ ପଞ୍ଚତତ୍ତ୍ୱରୁ ମଣିଷ ଶରୀର ବନିଛି। ଆଧୁନିକ ଯୁଗରେ ଆମେ ଭୁଲି ଯାଉଛେ ପ୍ରକୃତି ସହ ଆମର ସମ୍ପର୍କ ରହିଛି। କେବଳ ଭାରତରେ ହିଁ ପ୍ରକୃତିକୁ ପୂଜା ବି କରାଯାଉଛି। ସୂର୍ଯ୍ୟ, ନଦୀ, ପର୍ବତ, ଗଛ ଓ ଅନ୍ନ ସବୁକୁ ଆମେ ପୂଜା କରୁ। ଏମିତିକି ପଶୁଙ୍କ ଭିତରେ ବି ଭଗବାନଙ୍କୁ ଆମେ ପାଇଥାଉ। ତେଣୁକରି ତ ଗୋମାତାଙ୍କୁ ପୂଜା କରୁଛେ, ଆଉ ଏହାର ଅର୍ଥ ପ୍ରକୃତି ଚକ୍ରକୁ ଆମେ ସମ୍ମାନ ଦେଉଛେ। କିନ୍ତୁ ବେଳେବେଳେ ଆମେ ମଣିଷ ନିଜ ନୈତିକତା ବି ଭୁଲି ଯାଉଛେ। ତେଣୁ ପ୍ରକୃତି ପରିବେଶକୁ ସୁଧାରିବା ପାଇଁ ନିଜେ ହିଁ ପ୍ରୟାସ ଆରମ୍ଭ କରିଦେଇଛି। ଆଉ ଏହାର ଉଦାହରଣ ଜାଣିଛନ୍ତି? କରୋନା ଭାଇରସ ପାଇଁ ଅନେକ ସ୍ଥାନରେ ବଡ଼ ବଡ଼ ଫ୍ୟାକ୍ଟ୍ରି ବନ୍ଦ କରାଯାଇଛି, ଯାହାଫଳରେ ବାୟୁମଣ୍ଡଳ ଏବେ ସ୍ୱଚ୍ଛ ହେବାକୁ ଲାଗିଛି। ତା ସହ ମଣିଷ ବି ଜୀବନର ମୂଲ୍ୟ ବୁଝିଛି। ନମସ୍କାର, ମୁଁ ପ୍ରାଚୀ ମହାପାତ୍ର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୁରା ବିଶ୍ୱ ଏବେ ସଙ୍କଟରେ ରହିଛି, ପୁରା ବିଶ୍ୱ ଏବେ ଫାଇଟ୍ କରୁଛି କରୋନା ଭାଇରସ ସହ। କିନ୍ତୁ ଯେତିକି ଭୟଭୀତ ଅବସ୍ଥାରେ ଲୋକମାନେ ରହିଛନ୍ତି, ପ୍ରକୃତରେ ସେତିକି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଏବେ ବିଶ୍ୱ ଯେଭଳି ଭାବରେ ସଂଘର୍ଷ କରୁଛି, ସେହି ସଂଘର୍ଷ ଆଗକୁ ବି ଜାରି ରହିବା ଉଚିତ। ଏହି ସଂଘର୍ଷ ବହୁତ କିଛି ନୂଆ ଜିନିଷ ବି ଶିଖାଇବ ପୁରା ବିଶ୍ୱକୁ। ଯଦି ଭାରତ କଥା କହିବା, ଯଦି ଓଡ଼ିଶା କଥା କହିବା, ତେବେ ଆପଣମାନେ ଜାଣିଥିବେ ପ୍ରତ୍ୟେକ ସଂଘର୍ଷ ପରେ ସଫଳତା ମିଳେ ଏବଂ ପ୍ରତ୍ୟେକ ସଂଘର୍ଷର କାହାଣୀ ପରେ ଗୋଟେ ଭଲ ସୁଖମୟ ସମୟ ବି ଆସେ। आपका बिजनेस कैसे चल रहा है आजकल?
नहीं चल रहा है आजकल तो।
नहीं चल रहा?
नहीं चल, वो कोरोना वायरस की वजह से।
कोरोना वायरस की वजह से लोग नहीं आ रहे क्या?
हाँ, लोग नहीं आ रहे, खा नहीं रहे बाबा।
कितने दिन से ऐसा हो रहा है?
4-5 दिन से ऐसा हो रहा है।
अच्छा, कितना नुकसान होता है आपका दिन में?
बहुत होता है नुकसान।
और तो ये जो बना के रखे हैं, इसका क्या करते हैं फिर आप?
उसको बच जाता है, फेंक देते हैं और क्या करते।
वो जो बचता है वो फेंक देते हैं। एक एक दिन में कितना प्लेट जाता था, अभी क्या?
तो कम हो गया अभी तो।
फिर भी कितने लोग आते हैं, गिने चुने कितने लोग आते हैं?
तो आधे आते हो, पहले आते उसके थोड़े बहुत आते, ज़्यादा नहीं आते।
तो क्या बोलते हैं लोग जब आते
खाते नहीं, आते भी नहीं है, पास में भी नहीं आते।
तो आपका आइसक्रीम पार्लर है, कैसा चल रहा है आजकल बिजनेस आपका?
अभी नॉर्मल चल रहा है, अभी कस्टमर नहीं आ रहे हैं।
कस्टमर नहीं आ रहे हैं? कितने दिन से नहीं आ रहे कस्टमर?
अभी 5-6 दिन हो गए।
नहीं आ रहे। कितना नुकसान होता है आपका दिन में?
दिन में ज़्यादा नहीं, 1000-2000 रुपये होता है।
क्यों नहीं आ रहे हैं?
वो कोरोना वायरस की वजह से नहीं आ रहे हैं।
तो आपको क्या लगता है, कोरोना वायरस की वजह से आप नहीं डरते हो?
डरते हैं, लेकिन क्या करते हैं, क्या करें।
आप क्या प्रिकॉशन लेके रहते हो अभी?
अभी क्या, अभी कुछ नहीं।
आप लोग कैसे रहते हो? सैनिटाइजर वगैरह यूज करते हैं कि क्या क्या करते हैं आप लोग?
हाँ, करते हैं। मुंह को बांधने की वजह और सफाई करते हैं हाथ धो के।
हाथों की सफाई करते हैं। और कोई अगर आता है आपसे आइसक्रीम लेने के लिए तो कैसे देते हैं आप? आप पहले हाथ धो के फिर देते हैं, ऐसे ही दे देते हैं?
पहले साबुन से हाथ धो के उसके बाद में देते हैं।
ଲୋକମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ତାଙ୍କୁ କେମିତି ଆପଣ ଚେକ୍ କରୁଛନ୍ତି, ମାନେ ସାନିଟାଇଜ କିଭଳି ଭାବରେ?
ଅଛି, ସାନିଟାଇଜର ପାଇଁ ଅଛି, ସାନିଟାଇଜର ଅଛି।
ସମସ୍ତେ ସାନିଟାଇଜ ମାନେ ହାତ ଧୋଇକି ଫିର ଉପରକୁ ଯାଉଛନ୍ତି। ମାସ୍କ କମ୍ପଲସରି କରିଛନ୍ତି, ମାସ୍କ ନେଇକି ହିଁ ଉପରକୁ ଯିବେ?
ନା, ମାସ୍କ ତ ନାହିଁ କିଛି।
ନା ନାଇଁ, ମାନେ ଯେଉଁମାନେ ପିନ୍ଧୁଛନ୍ତି ସେମାନଙ୍କୁ ଛାଡ଼ୁଛନ୍ତି ନା କ'ଣ କେମିତି କରୁଛନ୍ତି? ଉପରେ କେବଳ ଗ୍ରୋସରୀ ଆପଣଙ୍କର? ବଡ଼ ବଡ଼ ମଲ୍, ଦୋକାନ ବଜାର, ରାସ୍ତାଘାଟ ସବୁକିଛି ଆଜି ଖାଁ ଖାଁ। ସମୟ ପ୍ରାୟ 5ଟାରୁ 5:30 ହେଲାଣି, ଯେଉଁ ସମୟରେ କି ରାସ୍ତାଘାଟ ସୁନସାନ ରହିବା କଥା ନୁହେଁ, ଜନଗହଳିପୂର୍ଣ୍ଣ ହେବା କଥା। ଏଇ ଯେଉଁ ମଲ୍ରେ ଆମେ ଅଛୁ, ବିଗ୍ ବଜାର ପାଖରେ ଆମେ ରହିଛୁ, ଏଇଠି ସବୁବେଳେ ସାଧାରଣତଃ ଦେଖିବାକୁ ମିଳେ ବହୁତ ଲୋକ ଏଇ ସମୟରେ ଆସନ୍ତି, ଘରକରଣା ଜିନିଷ କିଣନ୍ତି, କିଛି ଗାର୍ମେଣ୍ଟସ୍ କିଣିବା ପାଇଁ ମଧ୍ୟ ଆସନ୍ତି। କିନ୍ତୁ ସେ ସବୁ ଆଜି ଖାଁ ଖାଁ ଶୂନ ପଡ଼ିଛି ପୁରା। ଏଇଠି ଦେଖିପାରୁଛନ୍ତି ମଲ୍ର ମେନ୍ ଗେଟ୍ ଯେଉଁଠି ରହିଛି ସେଇଠି ମୁଁ ବର୍ତ୍ତମାନ ରହିଛି। ବହୁତ କମ୍ ଲୋକ, ହାତ ଗଣତି ଲୋକ ଆସୁଛନ୍ତି। କେବଳ ମଲ୍ ଗୁଡ଼ିକରେ ଗ୍ରସରୀ ସେଣ୍ଟର ବା ଗ୍ରସରୀ ଆଇଟମ୍ସ ଯେଉଁଠି ମିଳୁଛି ସେତିକି ହିଁ ଖୋଲା ରହିଛି। ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକମାନେ ଆସୁଛନ୍ତି, ତା ଛଡ଼ା କୌଣସି ପ୍ରକାରର କପଡ଼ା ଜିନିଷ କେହି ବି ନେଇ ଯାଉନାହାନ୍ତି। କରୋନା ଭାଇରସର ଭୟ ସମସ୍ତଙ୍କୁ ଖୁବ୍ ଜୋରରେ ଗ୍ରାସିଛି, ସେଇଟା ଉଚିତ ମଧ୍ୟ। ତା ସହିତ ସରକାରୀ କଟକଣା ଯାହା ବି ଲାଗୁ କରାଯାଇଛି, ପ୍ରତ୍ୟେକ କଟକଣାକୁ ସମସ୍ତ ଲୋକମାନେ ମାନୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କରୋନା ଭାଇରସ ବହୁତ କିଛି ଶିଖେଇ ଦେଇଯାଇଛି ମଧ୍ୟ, ଯେମିତିକି ଜୀବନ ବଞ୍ଚିବାର ବା ନିଜ ସମୟକୁ ବଞ୍ଚେଇବାର ଯେଉଁ ଉପାୟଟି କେହି ପାଉନଥିଲେ। ଆଜିକାଲି ଆଧୁନିକ ଯୁଗରେ ସମସ୍ତେ ଏତେ ବ୍ୟସ୍ତ ରହୁଥିଲେ, ନିଜକୁ ଏତେ ବ୍ୟସ୍ତତା ଭିତରେ ବାନ୍ଧି ରଖୁଥିଲେ କି ଲୋକମାନେ ଭୁଲି ଯାଉଥିଲେ ନିଜ ପାଇଁ ବି କିଛି ସମୟ ଦେବା ଉଚିତ, ଯାହାକି ଏବେ ଏଇ କରୋନା ଭାଇରସ୍ ପାଇଁ ସମସ୍ତେ ବୁଝିପାରୁଛନ୍ତି ଜୀବନର ମୂଲ୍ୟ ଏବଂ ତା ସହିତ ସମୟର ମୂଲ୍ୟ ମଧ୍ୟ। ଯେତେ ପାରୁଛନ୍ତି ସେତେ କମ୍ ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ। 4-5 ଜଣରୁ ଅଧିକା ଲୋକ ଯେଉଁଠି ରହିଛନ୍ତି, ଆପଣ ସେ ଜାଗାକୁ ଯାଆନ୍ତୁ ନାହିଁ, ନିଜକୁ ଆଭଏଡ଼ କରନ୍ତୁ। ଯଦି ବାହାଘର, ବ୍ରତଘର ବା ଏଭଳି କୌଣସି ଉତ୍ସବ ଆପଣଙ୍କ ଆଖପାଖରେ ହେଉଛି, ନିହାତି ଜରୁରୀ ଯାଆନ୍ତୁ। ଯଦି ନିହାତି ଜରୁରୀ ନୁହେଁ, ଯଦି ଘରୁ ପ୍ରତ୍ୟେକ ପରିବାରରୁ ଜଣେ ଗଲେ ଚଳିବ, ତେବେ ମଧ୍ୟ ଆପଣମାନେ ସେମିତି ଆଟେଣ୍ଡ କରିକି ଜଲ୍ଦି ଫେରି ଆସିପାରିବେ।